ରଙ୍ଗ ବିନା, ଫଗୁଣ ଯେମିତି ରଙ୍ଗ ବିନା। ହୋ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାବକ ଯେମିତି ମୋତି ବିନା, ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଗୀତ ବଦଳିବ, ବଦଳିବ ନାହିଁ ଆମ ପ୍ରେମ ରାଗିଣୀ, ଆମ ପ୍ରେମ ରାଗିଣୀ।
ରାଗ ଯେମିତି ରାଗିଣୀ ବିନା,
ଗନ୍ଧ ଯେମିତି ଚାନ୍ଦିନୀ ବିନା,
ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଅତି ନିଜର, ହେ ଅତି ନିଜର।
ଦେହ ଯେମିତି ଜୀବନ ବିନା,
ଆଖି ଯେମିତି ସପନ ବିନା,
ସେମିତି ରେ ସେମିତି ରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଯା ଶଳା, ଖାଲି ତ କୁନୁ କୁନୁ। ଆଉ ଭାଇମାନେ, ରାଜନୀତି ଜମା କରିବନି ଶଳା। ରାଜନୀତି ଯଦି କରିବ ମୋର ଭଳିଆ ଏମିତି ସରପଞ୍ଚ ହବନି ଶଳା। ସରପଞ୍ଚ ଯଦି ହବ ଶଳା ଏମିତି କୁନ୍ଦା ନଉଥିବ। ଯା ଶଳା, ଖାଲି ତ କୁନୁ କୁନୁ। ଆଉ ଶଳା ସକାଳୁ ସକାଳୁ କିଏ ଗୋଟେ ହଲେଇଲାଣି। ହଁ, ହ୍ୟାଲୋ, କିଏ କହୁଛ? ସରିକିଆରୁ କୁନ୍ଦୁଆ କହୁଛ? ହଁ, କଣ ହେଲା କୁହ। କଣ ହେଲା? ତମ ପୋଖରୀ ଚୋରି ହେଇଯାଇଛି? ଯା ଶଳା, ଶଳା ପୋଖରୀ ଗୋଟେ ଆଳୁ ନା ପିଆଜ ହେଇଛି, ଶଳା ଚୋରି ହେଇଗଲା। ହଁ ଶଳା, ସକାଳୁ ଶଳା ସେ ଭେଟ ନଈ ଛକକୁ ଯାଇକି ଶଳା ପୁଡା ଯାକ ମାରିଦେଇଛି ବୋଧେ। ଆଉ ହଁ, ଭୁଲରେ ବୋଧେ ମୋ ପାଖକୁ ଲଗେଇ ଦେଇଛି। ଏ ଚୁପ୍ ରହ ଫୋନ। ଶଳା ପୁଣି ଗୋଟେ କିଏ ହଲେଇଲା। ହ୍ୟାଲୋ, କିଏ କହୁଛ? ସିଦ୍ଧିନରୁ ପାଣ୍ଡିଆ ଭାଇ? ହଁ, କୁହ କୁହ, କଣ ହେଲା? ତମ ଭର୍ତ୍ତା ଟଙ୍କା ହେଇନି? ଆଚ୍ଛା, ତମ ବୟସ କେତେ? 30। ଚୁପ୍! ଶଳା 30 ବର୍ଷରେ କିଏ ତମ ଗାଁରେ ଭର୍ତ୍ତା ପାଇଲାଣି? ନାଇଁ ନାଇଁ, 30 ବର୍ଷରେ ତମ ଗାଁରେ କିଏ ଭର୍ତ୍ତା ପାଇଲାଣି? ଶଳା ଆଉ 30 ବର୍ଷ କୋଉଠୁ କିଣି ଆଣୁନବେ? ଶଳା 60 ବର୍ଷରେ ପୁରା ଭର୍ତ୍ତା କରେଇଦେବି। ହଁ, ଚୁପ୍ ଶଳା, ରହ। ଶଳା ପୁଣି କିଏ ହଲେଇଲା। ହ୍ୟାଲୋ, କିଏ କହୁଛ? ରଙ୍ଗନାନୀ? ୟେସ୍। ଶଳା ଲେଡିସ୍ କଣ୍ଠସ୍ୱର ବେ। ହ୍ୟାଲୋ, ହଁ କୁହ କୁହ କୁହ, କଣ ହେଲା? ତମ ଭର୍ତ୍ତା ଟଙ୍କା ଆସିନି? ଶଳା ସରକାର ପରା ଡବଲ କିସ୍ତି ଦେଇ ସାରିଲାଣି। ହଁ, ତମ ସୁଭଦ୍ରା ଟଙ୍କା ଡବଲ ହେଇସାରିଲାଣି। ହଁ, ଆଉ ତମର କଣ ଭର୍ତ୍ତା ଆସିନି, ସୁଭଦ୍ରା ଆସିନି? ହଁ ଶଳା ତୃତୀୟ ନମ୍ବର କିସ୍ତି ଘରେ ଘରେ ସରକାର କହିଛନ୍ତି ପରା ସୁଭଦ୍ରା ଯୋଜନା ପୁରେଇବେ। ହଁ, ତମର କଣ ଆସିନି? ରଖ ଫୋନ।
ମଣିଷ କି ବେଳାରେ ସରପଞ୍ଚ ହେଲା, ଶଳା କୁନ୍ଦା ନେଇ ନେଇ ମଣିଷ ଦହଗଞ୍ଜ ହେଇ ମଲା। ଶଳା ଜାଣିଥିଲେ ଏମିତି ସରପଞ୍ଚ ଆଉ ହେଉନ୍ତିନି। ହଁ, ଶଳା ପୁଣି ଗୋଟେ କିଏ ହଲେଇଲା ଆଉ। ହଁ, ଶଳା କେତେ ହଲଉଛନ୍ତି। ହ୍ୟାଲୋ, କଣ ହେଲା? ତମ ଛେଳି ଛୁଆ ଜନ୍ମ କରିପାରୁନି? ଶଳା ଛେଳି ଯଦି ଛୁଆ ଜନ୍ମ କରିପାରୁନି ମେଡିକାଲ ଫୋନ କରୁନୁ ବେ, ଶଳା ଜନନୀ ଏକ୍ସପ୍ରେସ ଆସିବ। ହଁ, ତମ ଛେଳି ମେଡିକାଲ ଗଲେ ଛୁଆ ଜନ୍ମ କରିବ, ସରକାର ପରା 1400 ଟଙ୍କା ମାଗଣାରେ ଦଉଛନ୍ତି। ହଁ, ଶଳା ସରପଞ୍ଚକୁ ଫୋନ କଲେ କଣ ସରପଞ୍ଚ ଛେଳି ଛୁଆ ଜନ୍ମ କରିଦବ? ହଁ, ଚୁପ୍ ରହ।
ଆଜ୍ଞା ନମସ୍କାର।
ଇଏ ନମସ୍କାର ନମସ୍କାର ନମସ୍କାର। ଇଏ ଶଳା ଝିଅ ପିଲାଟା ବେ। ଇଏ ତମେ?
ମୋ ନାଁ ରଙ୍ଗ, ମୋ ଘର ବାରଙ୍ଗ, ମୋ ଶାଶୁଘର କୁଜଙ୍ଗ, ମୋ ଶ୍ୱଶୁର ନା ଡାଙ୍ଗ, ଆଉ ସେ ନୀତିଦିନ ଖାଆନ୍ତି ଭାଙ୍ଗ, ଆଉ ମୋ ଶାଶୁ ନାଁଟା
ହଁ, ଥାଉ, ତୁ ଆଉ ଏତେ ଲମ୍ବାନି। ଶଳା ତୁ ଯୋଉ ଭଳିଆ ଲମ୍ବି ଚାଲିଛୁ ନା, ଶଳା କାଳି ସରିଯିବ ପଛେ ଆଉ କୁନ୍ଦା ସରିବନି। ଆଚ୍ଛା, ତମେ କୁଆଡେ ଆଇଛ?
କଣ ହେଇଛି କି ଆମର ତାଙ୍କର ନା ଜମା ହଉନି।
ହଉନି? ଯା ଶଳା, ଇଏ ପୁଣି ଗୋଟେ ନୂଆ କେସ୍। ହଉନି ମାନେ ତାଙ୍କ କୁନ୍ଦା ପାଉନି ମାନେ କାଳି ଶୁଖି ଯାଇଥିବ।
ହେଇଠି ମତେ ଏଇ ପାଖ ଗାଁରେ କହିଲେ ତମେ ସେଇ ଖୁନ୍ଦା ସରପଞ୍ଚ ପାଖକୁ ଯାଅ, ସିଏ ତମକୁ ଖୁନ୍ଦିଲେ ତମର ତାଙ୍କର ହବ।
ହଁ ହଁ ହଁ,
ସେଇଥିପାଇଁ ମୁଁ ତମ ପାଖକୁ ଆସିଛି ନା।
ଖାଲି ତ କୁନୁ କୁନୁ ଆଉ। ମୁଁ କୁନ୍ଦିଲେ ତମର ହବ? କାଇଁ ତମର ସିଏ?
ତାଙ୍କର ବା ସେଇ ରାଜନୀତି ବ୍ୟସ୍ତରେ ତାଙ୍କେ ବା ମତେ ଟାଇମ ଦେଇ ପାରୁନାହାନ୍ତି। ବାଡ଼ିପୁଡ଼ାର କଣ ରୋଗ ଅଛି କେଜାଣି।
ଯା ଶଳା, ଇଏ ପୁଣି ଗୋଟେ ନୂଆ କେସ୍। ଇଏ ରଙ୍ଗ, ମୁଁ କୁନ୍ଦିଲେ ତମର ହବ? ମୁଁ କୁନ୍ଦିଲେ ତମର ହବ? ଆଉ ଟିକେ ପାଖକୁ ଆଇଲ। ଶଳା 440 ଭୋଲ୍ଟ ବେ।
ହଁ,
ଶଳା ହବା କଥା ତ ହଉନି କାହିଁକି?
ହେଇଠି ଦେଖିଲ ତ, ତମେ ସିନା ମତେ ଛୁଁ ଛୁଁ ଅନୁଭବ କରିପାରିଲ, ହେଲେ ସେ ବାଡ଼ିଖିଆ ଜଗଣଖିଆଟା ଜମା ଅନୁଭବ କରିପାରୁନି।
ହଁ ହଁ, ଇଏ ବୁଝିଲ, ଇଏ ତମକୁ ତାଙ୍କେ ଛୁଁ ଛୁଁ ତାଙ୍କ କୁନ୍ଦା ଯନ୍ତ୍ରଟା ନା ହଁ ଦୁର୍ବଳ ହୋଇଯାଇଥିଲା, ସେଥିପାଇଁ ତାଙ୍କେ ଆଉ କୁନ୍ଦି ପାରୁନାହାନ୍ତି।
ହଁ, ହେଇଠି ସରପଞ୍ଚ ବାବୁ କିଛି ଗୋଟେ କର।
ହଁ, ଅବଶ୍ୟ ମେଡିସିନ ଅଛି, କିନ୍ତୁ ରାତି 12ଟା ପରେ ନିରଳାରେ ଦିଆଯିବ। ରାତି 12ଟା ପରେ ନିରଳାରେ ଏକୁଟିଆ ଦେଖି କୁନ୍ଦିକି ଦିଆଯିବ।
ରାତି 12ଟା ହଉ କି ସକାଳ ପାଇଯାଉ ମ, କିଛି ତମେ ଜମା ଚିନ୍ତା କରନି।
ହଁ,
ହେଲେ ସେ ଖୁନ୍ଦା ମେଡିସିନଟା ମତେ ଦିଅ, ମୁଁ ନେଇକି।
ତମେ ନବ, ବୁଝିଲ? ତମେ ନବ? ହଉ, ତମେ ଯଦି ନବ ଟିକେ ଅପେକ୍ଷା କର। ଆମ ସେକ୍ରେଟାରୀଟା ଚାକିରି ଛାଡ଼ି ଦେଇ ପଳେଇଛି। ସେକ୍ରେଟାରୀ ଗୋଟେ ମୁଁ କଥା ହେଇଛି, ନୂଆ ସେକ୍ରେଟାରୀ ଆସିଲେ ତମକୁ କୁନ୍ଦା ମେଡିସିନ ଦିଆଯିବ।
କାଇଁ ମ, ମୁଁ କଣ ତମ ପାଇଁ ଫିଟ୍ ନୁହଁ କି?
ଗଲା ଗଲା, ସବୁ ଦେଖିଲେ, ସବୁ ଦେଖିଲେ, ସବୁ ଦେଖିଲେ। ଏବେ ଶଳା ଶଳା ଏଡ଼େ ବଡ଼ ନାଳୁଆଟା ଶଳା ବାଟ ଘାଟ ଦେଖୁନି, ଶଳା ଚଢି ପଡୁଛି। ଶଳା ସରପଞ୍ଚ ପରପଞ୍ଚ କାମ କରୁଛୁ କେମିତି?
ବାପ, ପାଟି ଆମର ପାବାରେ।
ହଁ। ହଁ, ସେଇଟା ବି ରୋଡ ମଝି ଲୋକାନ ମଝି ଭଲ କୁନ୍ଦିଛୁ।
ହଁ ହଁ
ଆଉ ହେଇଟି ଅନାନି ପୁରା ପକେଇ ଯାଅଟା।
ହଁ, ସରପଞ୍ଚକୁ ପୁଣି ଅପମାନ, ସରପଞ୍ଚକୁ ପୁଣି ଅପମାନ, ତୋ ଚାକିରି ଖାଇଦେବି।
ଶଳା ଆଉ ଦେବି ଫଟେଇ ଦେବି। ଶଳା ତୋର ଏମିତି ମାଡ଼ ମାରି ତୋ ପିସ୍ତଲ ଫାଟିଯିବ। ଅନାନି, ମୋ ନାଁଟା ହେଲା ମକୁନ୍ଦା, ବୋପା ନା ଠାକୁନ୍ଦା, ଘର ମୋର ଜୋରନ୍ଦା, ଆଉ ଏଇ ପୋଲିସ ଚାକିରି ମୋ ଧନ୍ଦା।
ହଁ ହଁ,
ଏଇ ଦେଖୁଛୁ ମୋ ଦଣ୍ଡା, ପୁରା ଫଟେଇ ଦେବି, ଫଟେଇ ଦେବି ତୋ କଣ ଧନ୍ଦା। ଶଳା ଶଳା କଣ ଭାବୁଛୁ? ଆକେଥରେ ପବ୍ଲିକ କହିବି ଛେଚିବେ।
ହେ ହେ ହେ, ପୋଲିସ ବାବୁ, ପୋଲିସ ବାବୁ, ଇଏ ପବ୍ଲିକ କୁହନୁ ମ।
ନା,
ହେ, ସେମିତି କିଛି ନା, ଆମ ଭିତରେ ଗୋଟେ କିଛି କମ୍ପ୍ରମାଇଜ କରିବା ନା। ହଁ ହଁ ହଁ,
ହଁ, କରିବ କେ? ହଁ, କୁହ କୁହ, କଣ କରିବ?
ହଉ,
କହୁଛି। ହଉ ସରପଞ୍ଚ ବାବୁ, ହଁ ମନେ ମନେ ମୁଁ କଣ କହୁଥିଲି, ଯାହା ତ ହେଲାଣି ହେଲାଣି, ସେ କଥା ଛାଡ଼, ଟଙ୍କା 50,000 କାଢ।
ପଡ଼ିଲା ହେତୁ। ହଁ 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 ହଁ, ଶଳା 50,000, ଶଳା 14 ପୁରୁଷରେ କିଏ ଦେଖିଥିଲା? ଇଏ ପୋଲିସ ବାବୁ, ଇଏ ତମର ଅଛି
ହଁ, କଣ
ନାଇଁ? ତମେ ରଖିଛ?
ଅଛି?
ଏ ମସିନି, ମସିନି, ଟଙ୍କା ଗଣା ମସିନି, ଏ ଛେପ ଲଗେଇ ଗଣି ପାରିବନି।
ଓହୋ, ମୋ ଠେଙ୍ଗା। ନାଇଁ, ଏଇଟା ବି ସତ କଥା।
ହଁ,
ହଁ, ତମେ କାଢ, ମୁଁ ଗଣି ପକେଇବି।
ଅଛି।
ଆଣ।
ହଉ, 50,000 ତ ନାହିଁ, ଟଙ୍କା 50 ଟା ଅଛି, ଟିକେ ଆଡଜଷ୍ଟ।
ଆଉ ଶଳା କହିଲା ମସିନି ଅଛି, କହିଲା 50,000 କଣ କରିବ? ଶଳା 50 ଟଙ୍କା କାଟୁଛି। ଆବେ ହେ, ଛୋଟ ଛୁଆ ଭାବି ଲଲିପପ ଚପେଇ ଦେବୁ ଭାବୁଛ?
ହଁ,
ଆଉ ଶଳାକୁ ଦେବି ଯେ ଏକାଥରେ।
ନା, ପୁରା ଆଇସ୍କ୍ରିମ ଦେବି। ଏତେ ଆପଣ ବ୍ୟସ୍ତ ହେଲେ ଚଳିବ?
ନା,
ହଉ, ଆପଣଙ୍କୁ ଯଦି 50,000 ହେଲାନି, 50 ଟଙ୍କା ଦଉଥିଲି, ଆପଣ ମନ ଶାନ୍ତି ହେଲାନି, ତ 5,000 ଅଛି, ଆଡଜଷ୍ଟ ଟିକେ କର ଆଉ।
ଆଉ ଦେବି ଏକାଥରେ 5,000।
ହଁ,
ସକାଳୁ କାହା ମୁହଁ ଦେଖିଥିଲି 5,000 ଛାଡ଼। ହଁ, ହଉ ସରପଞ୍ଚ ବାବୁ,
ହବ।
ମୁଁ କଣ କହୁଥିଲି କି, ଆଉ ଯାହା ହେଲାଣି ହେଲାଣି, 50,000 ତ ନ ହଉ, ଆଉ 5,000 ହଉଛି ବି ଚଳେଇଦେବା।
ହଁ ହଁ ହଁ, ତମେ ଆମ ମାନ କଥା ବୁଝିବ ନା ଆଉ, ବୁଝିଲ?
ଆଉ
ହଉ, ଆପଣ ଏଇଠି ଥାଆନ୍ତୁ, ମୁଁ ପଞ୍ଚାୟତ ଅଫିସକୁ ଯାଇ ପଞ୍ଚାୟତ ସେକ୍ରେଟାରୀ ପାଖରୁ 5,000 ଧାର ଆଣିବି, ବୁଝିଲେ?
ଅଛି କୁନ୍ଦି। ହଁ,
ଆଣିଲେ ଆପଣଙ୍କୁ ଦେବି ଆଉ, କାହିଁକି ନା ମୁଁ ଇନ୍ଦିରା ଆବାସ, ଆବାସ ଯୋଜନା ସବୁ କରେଇଛି, ତାର ଫିଜ୍ ପାଇନି କିଛି, ଆଉ ମୋ ପକେଟ ଏବେ ପୁରା ଖାଲି।
ସରପଞ୍ଚ, ହଁ, ଶଳା ଠକୁଟା
ହଁ, ଇଲେକ୍ସନରେ ଲଢ଼ିକି ସବୁ ଖାଲି ହେଇଯାଇଛି।
ଶଳା, ତାପରେ ଏବେ ଝିକୁଚେ କୁନ୍ଦି ପକେଇବ ଶଳା।
ହଁ, ହଉ, ଆପଣ ଏଇଠି ଥାଆନ୍ତୁ, ମୁଁ ଆସୁଛି, ଆସିଲେ ଆପଣଙ୍କୁ ଦେବି ଆଉ।
ହଁ, ସେ କୁନ୍ଦିବନି ତ?
ହଁ, ନା, ଆଇଲେ ଆପଣଙ୍କୁ ଦେବି।
ହଁ, ମୁଁ ନେବି, ମୁଁ ସେଠି ଛିଡ଼ା ହଉଛି, ବେଗି ଆସିବୁ।
ହଁ, ଆପଣ ଥାଆନ୍ତୁ। ହଁ, ମୁଁ ଆସୁଛି। ହଉ।
छोड़ा छोट ही कर नहीं चीज अभी जुठा रे।
हेगे चुमा देले होठा में आग लगे कोठा में।
अरे चुप रहो रे।
କାଇଁ ଟିକେ ବୁଲିଲ?
ଏ ମା, ଏମିତି କଣ କହୁଛ ଯେ?
ଆରେ ଦେଖିବି।
ଦେଖିବ?
ଆରେ ଛୋଟ କି ବଡ଼ କି ମିଳିବ ମୋ ସାଇଜ?
କଣ ଦେଖିବ? ହଇଓ ପୋଲିସ ବାବୁ, ତମକୁ ଟିକେ ଲାଜ ଲାଗୁନି?
ଲଜ୍ଜା ଲାଗିବ କାହିଁକି ଯେ? ଶଳା ପୋଲିସ ଚାକିରି କରିଛି, ଆରେ ଦେଖିଲେ ସିନା ସବୁ ରିପୋର୍ଟ ଲେଖିବି। ହେଇଟି ଅନାନି, ମୋ ନାଁ ହେଲା ମକୁନ୍ଦା, ବାପା ନା ଠାକୁନ୍ଦା, ଘର ମୋର ଜୋରନ୍ଦା, ପୋଲିସ ଚାକିରି ମୋ ଧନ୍ଦା। ଏଇ ଦେଖୁଛୁ ମୋ ଡଣ୍ଡା, ପୁରା ଫଟେଇ ଦେବି ସନ୍ଧ୍ୟା।
ରୁହ ମ, ମୁଁ ବି କିଛି କମ୍ ନୁହଁ।
ହଁ
ହେଇଠି ମୋ ନାଁ ବି ରଙ୍ଗ, ମୋ ଘର ବାରଙ୍ଗ, ମୋ ଶାଶୁଘର କୁଜଙ୍ଗ, ମୋ ଶ୍ୱଶୁର ନାଁ ଡାଙ୍ଗ, ଆଉ ସେ ନୀତିଦିନ ଖାଆନ୍ତି ଭାଙ୍ଗ, ବୁଝିଲ?
ହଁ ହଁ, ରଙ୍ଗ ଡାଙ୍ଗ ଗଞ୍ଜୁଡୁଟା।
ଆଉ ବେଶୀ ଯଦି ମୋ ଆଗରେ ଦେଖେଇବ ଚଙ୍ଗ ଚଙ୍ଗ, ଏକାଥରେ ଛଡେଇ ଦେବି ତମ ଢଙ୍ଗ।
ରଙ୍ଗ ରଙ୍ଗ ରଙ୍ଗ, ମୁଁ କଣ କହୁଥିଲି, ତୁ ଏତେ ଆଉ ଚଙ୍କ ଚଙ୍କ ହେନା। ଆରେ ଦେଖିଲେ ସିନା ସେ ଶଳା ସରପଞ୍ଚ ନାଁରେ ଚା ସିଟଟା ଲେଖିବି। ଆରେ କୋଉଠି କଣ ହେଇଥିବ, ଯଦି କାଳେ ଫସିଯିବ, ତାକୁ ତା ନାଁରେ ଲେଖିଲେ ପୋଲିସ ଅନ୍ୟ ଭିତରେ ପୁରେଇ ଦେବି।
ସତରେ ସତରେ ପୋଲିସ ବାବୁ ତମେ କେତେ ଭଲ।
ଏତେ ଭଲ ଲାଭ କଣ? ଆଜି ଯାଏ ସେମିତିକା ଜୀବନ ସାଥୀ ଟିଏ ପାଉନାହିଁ। ଶଳା ଯୋଉଠିକି ଯାଉଛି ଶଳା ହୁକୁ ପକଉଛି, ଶଳା କହୁଛି ତୋର ଏଡ ବଡଟା, ଶଳା ନାତ ମାରିକି କାଢି ଦଉଛି। ଆଉ ହଉନାହିଁ, ଆଉ ସମ୍ଭାଳି ହଉନାହିଁ।
ହେଇଠି ତମେ ମେନ୍ ତାରରେ ହୁକୁଟା ପକେଇନ, ଆଉ ଭୋଲ୍ଟେଜଟା ପାଇବ କୋଉଠୁ?
ହଁ, କୋଉଠି
ଅନେଇଲ, ମୁଁ କଣ ତମ ପାଇଁ ଫିଟ୍ ନୁହଁ କି?
ଏ ରଙ୍ଗ, ତା ମାନେ ତୁ ପୁରା ରାଜି?
ଆଉ କଣ ଜାଣିବାର ଅଛି? ମୁଁ ବା ରାଜି।
ତା ମାନେ ଆଉ ଡେରି କରିନି, ଚାଲ ଚାଲ, ଏଇଠି ଆଉ ଅପେକ୍ଷା ହଉନି।
ତାମାନେ କଣ ଏଇଠି? ନା ମ, ଏତେ ଲୋକ ଆଗରେ କଣ କହିହବ?
ଆଉ କୋଉଠି?
ତମେ ଟିକେ ଆମ ଘର ଆଡେ ଯିବ ନା,
ବୁଝିଗଲି ବୁଝିଗଲି। ଏ ଶଳା ନାଳୁଆ ଯାକ ହୋଇ ଭିଡ଼ିଓ କରୁଛନ୍ତି, ଶଳା କେତେବେଳେ କେତେବେଳେ ଭାଇରାଲ କରିବେ, ଶଳା କିଏ ଇନଷ୍ଟାଗ୍ରାମରେ ଛାଡ଼ିବ, କିଏ ଫେସବୁକରେ। ଚାଲ ଆମେ ଭିତରକୁ ଯିବା।
ତମ ତାର ଛିଡେଇ ଦେବେ।
ହଁ ଚାଲ ଭିତରକୁ ଚାଲିଯିବା।
ଚାଲ ଯିବା। ବାଡି ଖିଆ, କେତେ ଦିନ ସେ ଛେଳି ମାଂସ ପୁଚା ଖାଇଦେଇଛ, କୁଡ଼ି ମାଗଣା ଦେଇ ଦେଇଛନ୍ତି। ଆଉ
ରହିଯା ରହିଯା,
ଇହି କି ଗନ୍ଧ!
ଏ ରଙ୍ଗ ରହିଯା ରହିଯା, ଆଉ ନାହିଁ ଆଉ ନାହିଁ। ଏ ରଙ୍ଗ, କଥା କଣ କି, ଆମ ଏସବି ସାର୍ ତାଙ୍କ ବାହାଘର ହେଲା, ଶଳା କି ମଟନ ବେ, ଶଳା ଛେଳି ପୁଟା ଛେଳି ମାଉଁସ, ପୁରା 5 କିଲୋ ଭିଡ଼ି ନେଲି। ଶଳା ସେଇଟାର ବାହାରୁଛି ଆଉ ପୁରା ଗଳି ଯାଉଛି, ଆଉ ଦମ୍ଭ ଧରୁନି।
ବାଡି ଖିଆ ଆମର ରୁମ୍ ସ୍ପ୍ରେ ପୁରା ନଷ୍ଟ କରିଦେଲୁ, ବୁଝିଲୁ? ତୋର ରଦଉଛି ଏଇନା।
ନା ନା, ଏ ରଙ୍ଗ, ଏ ରଙ୍ଗ, ତୁ ମତେ ଆଗାଡୁ ମାରୁଛୁ, ମୋ ପଛାଡୁ ଅଛି।
ତୁ ବାଡି ଖିଆ ଯିବୁ ନା ଆଉ ଥରେ ତତେ ଦେଖିବ।
ଆଉ ବନ୍ଦ। ଏ ରହିଯା ରହିଯା ରହିଯା, ମୋ ଏ ରଙ୍ଗ, ମୋ ପେଣ୍ଟଟା ଦେଇଦେ, ମୁଁ ପଳେଇବି।
ପେଣ୍ଟଟା ଦେଇଦେବି ନା,
ଶଳା ଏତେ ଲୋକ ଆଗରେ ନଙ୍ଗଳା ହେଇଗଲେ ଲାଜ ଲାଗିବନି?
ଆହୁରି ଭଲ କି ଦେଇଦେବି।
ନାଇଁ ନାଇଁ ନାଇଁ, ଦେଇଦେ ଦେଇଦେ, ହଁ ଦେଇଦେ।
ପେଣ୍ଟ ନେବ ନା? ପେଣ୍ଟ ନେବ?
ଏ ମାରିନି, ବାରି ପଡ଼ିବ ଆଉ।
ଏ ରଙ୍ଗ, ର ର ର ର ଲୋ, ଏ ମୁଁ ମକୁନ୍ଦା ନୁହେଁ ଲୋ, ମୁଁ କୁନ୍ଦା ଲୋ।
ଇଲେ ମୋ ଧନ, ଇଲେ
ଓ
ଇଲେ ମୋ ଧନ, ମୋ ଧନକୁ କେତେ ମାରିଦେଲି ଲୋ। ଏଇଠି ତମେ ଠିକ ଅଛ ତ?
ତୁ ଏତେ ସ୍ପିଡରେ ଚଲେଇଛୁ, ତୁ ଆଗ ପଛ ଆଉ ଦେଖୁନୁ, ବୁଝିଲୁ?
ଏଇଠି ତମ ଆଇଫୋନ ଗଳି ପଇଲା।
ହଁ, ଯାହା ହେଲା ଏକ ପ୍ରକାର ଗୋଟେ ଭଲ ହେଲା, ବୁଝିଲୁ? ଟଙ୍କା 5000 ବଞ୍ଚିଗଲା। ସେ ଶଳା ପୋଲିସ ବାଲା ଶଳା ଟଙ୍କା 5000 ମତେ ଲାଞ୍ଚ ମାଗୁଥିଲା ତତେ ମତେ ଦେଖିକି, ବୁଝିଲୁ?
ସେଇ ବାଡି ପାଡ଼ାକୁ ମୁଁ କଣ ଛାଡ଼ିଛି?
ହଁ,
ଖନ୍ଦିକି ଦେଇଛି ନା। ଆଉ
ସେଥିଲାଗି 5000 ଟଙ୍କା ବଞ୍ଚିଗଲା ଆଉ, ବୁଝିଲୁ? ହଁ, ମୋ ରଙ୍ଗ ପରି କିଏ ହବ ଲୋ?
ଶଳା, ଏ ଭେଟଣ୍ଡ ଆଡୁ ଏ ବେଙ୍ଗ ଦିଟା କୋଉଠୁ ବାହାରି ପଡିଲେ ରେ? ଶଳା ଅଦିନିଆ ବେଙ୍ଗଟା କଣ ଖାଇକିରି ବଢି ପଳେଇଛି, ଖାଲି ଅ ଆ ଅ ଆ ଘୋଷୁଛନ୍ତି ଆଉ। ହେଇରେ ଶଳା, ଏଟା ଓଡ଼ିଆ ବର୍ଣ୍ଣବୋଧରେ ଉଠିଲେ ବେଲା ଶଳା ବାହାରି ପଡୁଛି ଭୁସୁ ବାସଗିରି ଆଉ। ଏଇ କଣ କାଁ ହଉନ ଶଳେ? ହେଇରେ, କଣ କାଁ ହଉନ? ତୋ ଭଉଣୀ ମାଇକିନାକୁ ହଇରେ ଶଳା ସରପଙ୍କଡ଼। ଏ ତୁ ଶଳା ସରପଞ୍ଚ ଖାଇ ପରପଞ୍ଚକର କାମ କରୁଛୁ? ଆରେ ଆନ୍ଧ୍ରା ହନୁ।
ଏ ସରପଞ୍ଚକୁ ପୁଣି ଅପମାନ ହଇଓ। ଇଏ ବାଳାଉ, ଇଏ ଆପଣଙ୍କର ତ ହଉନି, ଆ ରଙ୍ଗୁ ନେଇ କଣ କରିବେ?
ହଇରେ ଶଳା।
ହଁ।
ଏ ବଜାତି ମାଇକିନିଆ ରାଣ୍ଡ ଶଳା, ତୋ ଘଇତା ମରିବ, ତୁ ବନ୍ଧ ତୁଟରେ କାଞ୍ଚ କାଢୁ। ଏଇଲୋ, ଇଆଡ଼େ ବୁଲୁ।
ଇଏ ବାଳକୃଷ୍ଣ ଆଉ
ଚାଲ।
ଇଏ ବାଳକୃଷ୍ଣ ଆଉ ଇଏ ଏଇ ରୁହନ୍ତୁ ରୁହନ୍ତୁ, ଆପଣଙ୍କର ତ ଉଠୁନି, ହଁ ରଙ୍ଗ ଯାଇ କଣ କରିବ?
ଚାଲ ମୋ ସହିତ।
ରଙ୍ଗକୁ ମୁଁ ଧରି ଯାଉଛି।
ହଇରେ ଶଳା।
ହଁ।
ମୋର ପଡ଼ିଗଲେ ସିନା ଉଠୁନି।
ହଁ।
ଉଠିଲେ ଆଉ ପଡ଼ିବନି। ନାଗ ଢାମଣା ଖେଳ ଖେଳିବାର ପୁଅ।
ସତରେ?
ଆଉ
ଏ ରୁହ ମ, ତମର ସେଇ ଶୁଖିଲା କାଠର ରସ ବାହାରିବ କୋଉଠୁ ଯେ ମୁଁ ମୋର ଯବାନ ଦେହକୁ ତମ ପାଖରେ ମାରିକି ରହିବି।
ହଁ, ମୋ ରସ ନ ବାହାରିବ, ଏଟା ଅ ଆ ଘୋଷୁଛୁ ଆଉ ହାତ ଅ ଆ ଛଡ଼େ ମାଇକିନା। ଏରେ।
ହଁ।
ଆନ୍ଧ୍ରା ହନୁ।
ହଁ।
ଭାଗସ୍ତେ ନାଡରା।
ତମ ଫ୍ୟୁଜ ପକେଇ ଦେଇ।
ଏ ଏ ଶଳା, ସେ ରଙ୍ଗ ପୁମ୍ପୁଡ଼ିକି ଛାଡ଼େ। ଏ ଶଳା, ଚାଲ।
ଏଇଠି ତମେ ମତେ ସବୁବେଳେ ଗୋଟେ ସନ୍ଦେହ କରୁଛ, ବୁଝିଲ? ତମେ କେବେ ବୁଝିପାରୁନ ମୁଁ ତମକୁ କେତେ ଭଲ ପାଏ।
ହଁ, ମୁଁ ଏବେ ଦେଖିନି କି ତୁ କମ ଭଲ ପାଉଛୁ କି ମତେ?
ହେଇଠି ସେ ବାଡ଼ିଖିଆଟା ମତେ ସେମିତି କହିଥିଲା ବୋଲି ମୁଁ ତମକୁ ଟିକେ କହିଦେଲି ନା, ଏତେ ରାଗିଲେ କଣ ହବ?
ହଁ। ନାଇଁ ଲୋ, ମତେ ତ ଖାଲି ତେଲ ବୋଳେଇଲା ଭଳିଆ ଲାଗୁଛୁ ତୁ ଯୋଉ କଥାଟା କହିଲୁ ଆଉ। ଶଳା ବଜାତି ମାଇକିନା। ଶଳା ଗାଡି ମୋର, ଲାଇସେନ୍ସ ମୋର, ଶଳା ଡ୍ରାଇଭର ଚଢୁଛି ଅଲଗା ଅଲଗା। ହାତା ମା ମରୁ ବାଳ ନା।
ସମ୍ଭବ ନା।
ସମ୍ପର୍କ ତମେ ମତେ କାହିଁକି ଭଲ କରୁଛ?
କାହିଁକି ନା ତମେ ମୋ ଜୀବନଟାକୁ ନଷ୍ଟ କରିଦେଲ। ମୋ ସହିତ ପାର୍କରେ ବସି ମୋ କୋଳରେ ମୁଣ୍ଡ ରଖି ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲ ନା? ମୋତେ ବିବାହର ପ୍ରତିଶ୍ରୁତି ଦେଇ ଶେଷରେ କ'ଣ କଲ? ଛଳନା, ପ୍ରତାରଣା। କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ତମେ ଜଣେ ପାଗଳ।
ସମ୍ଭବ ନା,
ତେଣୁ ତମେ ପାଗଳର ପ୍ରଳାପ ନ କରି ଏଠୁ ଚୁପଚାପ ଚାଲିଯାଅ କହୁଛି।
ସମ୍ଭବ ନା।
ଛାଡ଼। ସ୍ୱର୍ଗରୁ ପାରିଜାତ ଆଣିବା ପାଇଁ ସେଇମାନେ ସ୍ୱପ୍ନ ଦେଖନ୍ତି ଯୋଉମାନେ ଗୋଟେ ଗୋଟେ ପାଗଳ, ଆଉ ଆକାଶରୁ ଚାନ୍ଦ ତୋଳିବାର ସେଇମାନେ ସ୍ୱପ୍ନ ଦେଖନ୍ତି ଯୋଉମାନେ ଗୋଟେ ଗୋଟେ ପାଗଳ। ତେଣୁ ତମେ ପାଗଳାମି ବନ୍ଦ କର ଆଉ ଏଠୁ ଚୁପଚାପ ଚାଲିଯାଅ। ଆଉ ସେସବୁକୁ ସ୍ୱପ୍ନ ବୋଲି ଭାବି ତମେ ଭୁଲି ଯାଅ।
ବାহ ବାହ ରେ ପ୍ରେମିକା ମୋର, ବାହ! ରଙ୍ଗ ବଦଳେଇ ତୁ ଏମିତି ଅନେକ ପୁରୁଷକୁ ମେଣ୍ଢା କରିସାରିଲୁଣୁ, କିନ୍ତୁ ମୁଁ ତୋତେ ଛାଡ଼ିବିନି।
ତତେ ମୁଁ ଆଜି ଏମିତି ଲେସନ୍ ଦେବି, ତୁ ସାରା ଜୀବନ ମନେ ରଖିବୁ। ତତେ ମୁଁ ଉଠେଇ ନେବି ଆଜି।
ସମ୍ପର୍କ ତୋ ଜାଣି ରଖିବା ଉଚିତ, ମୁଁ ହଉଛି କେକେ ଭଉଣୀ, ଯାହାର ନାଁ ଶୁଣିଲେ ଗର୍ଭଣୀ ଗାଈ ବି ବାଟ ଛାଡ଼ିଦିଏ।
ହଁ, ମୁଁ ଜାଣେ ତୁ କେତେ ଭଉଣୀ ସମ୍ଭାବନା, ସେଇଥିପାଇଁ ତ ତତେ ଅଲ୍ ଇଣ୍ଡିଆ ଲାଇସେନ୍ସ ମିଳିଯାଇଛି ପ୍ରେମ କରିବା ପାଇଁ। ଆଉ ସେଇଥିପାଇଁ ତୁ ରଙ୍ଗ ବଦଳାଇ ଚାଲିଛୁ ଆଉ ପ୍ରେମିକ ଚେଞ୍ଜ କରି ଚାଲିଛୁ। ମତେ ତ ଏମିତି ଲାଗୁଛି, ଯଦି ବେଶ୍ୟାମାନଙ୍କ କମ୍ପିଟିସନ ହୁଏ ତାହେଲେ ନମ୍ବର ୱାନ୍ରେ ତୁ ରହିବୁ।
You nonsense!
ତାହେଲେ ମୋ ଉପରକୁ ହାତ ଉଠେଇବୁ, ପ୍ରେମିକ ଚେଞ୍ଜ କରିବୁ? ତତେ ମୁଁ ଆଜି ଏମିତି ଲେସନ୍ ଦେବି, ସାରା ଜୀବନ ତୁ ମନେ ରଖିବୁ। ଆଉ କୌଣସି ପୁଅକୁ ଧୋକା ଦେବା ପୂର୍ବରୁ 100 ଥର ଚିନ୍ତା କରିବୁ, 100 ଥର।
Hello, hello, police station.
ତାହେଲେ ପ୍ରେମ କରି ଧୋକା ଦେବୁ? ତତେ ମୁଁ ଆଜି ଏମିତି ଲେସନ୍ ଦେବି, ସାରା ଜୀବନ ତୁ ମନେ ରଖିବୁ ଯେ ମୁଁ କିଏ। ହେଲେ ପ୍ରେମ କରି ଧୋକା ଦେବୁ? କଣ କହୁଥିଲୁ? ମୁଁ କେକେ ଭଉଣୀ ସମ୍ଭାବନା, ଯାହାର ନାଁ ଶୁଣିଲେ ଗର୍ଭୁଣୀ ଗାଈ କୁଆଡ଼େ ବାଟ ଛାଡ଼ିଦିଏ। ଆବେ ଯା, ତୋ ଭାଇକି କହିଦବ, ଦେଖି ତୋ ଭାଇ ମୋର କଣଟା କରିବ। ଶାଲି ପ୍ରେମ କରି ଧୋକା ଦବ। ଶାଲି ଆଜି ଏମିତି ଲେସନ୍ ଦେଲି ଯେମିତି ସାରା ଜୀବନ ସେ ମନେ ରଖିବ। ସମ୍ଭାବନା, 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 ଉଠ, ଆରେ ଉଠ। ସମ୍ଭାବନାରେ କଣ ହେଲା? ସମ୍ଭାବନା, ଏ ସମ୍ଭାବନା, ଆରେ ଉଠ। ସମ୍ଭାବନା କଣ ହେଲା? ମୁଁ ଏବେ କଣ କରିବି? ଏ ସମ୍ଭାବନା, ଏ ସମ୍ଭାବନା, ଆରେ ଉଠ, ଆରେ ଉଠ। ସମ୍ଭାବନା, ଆରେ ଉଠ। ସମ୍ଭାବନା, ସମ୍ଭାବନା କଣ ହେଲା? ସମ୍ଭାବନା, ଉଠ କହୁଛେ, ଆରେ ଉଠ। ସମ୍ଭାବନା, ମୁଁ ଏବେ କଣ କରିବି? ସମ୍ଭାବନା, ସମ୍ଭାବନା ଉଠୁଲେ, ମୁଁ ଏବେ କଣ କରିବି? ଏ ଭଗବାନ, ମୁଁ ଏବେ କଣ କରିବି? ସମ୍ଭାବନା, ଏ ସମ୍ଭାବନା, ଆରେ ଉଠ।
ଉଠି ଯାଅ ସମ୍ଭାବନା, ଉଠ।
ଏ ସମ୍ପର୍କ, କଣ ହେଇଛି?
ଭାଇ, ଭାଇ,
ଆରେ
ଏ ଭାଇ,
କଣ ହେଇଛି? ତୋ ମୁହଁ ଶୁଖି ଯାଇଛି। ଆରେ କଣ ହେଇଛି କହୁନୁ?
ଭାଇ, ମୁଁ ଭୁଲ କରିଦେଇଛି ଭାଇ,
ଆରେ କି ଭୁଲ କରିଛୁ କହୁନୁ?
ମତେ କ୍ଷମା କରିଦିଅ। ମତେ
ଆରେ କହୁନୁ କଣ ହେଇଛି? ହଁ ତୁ,
ମୁଁ ସମ୍ଭାବନାକୁ
ହଁ ସମ୍ଭାବନାକୁ, ହଁ
ମୁଁ ସମ୍ଭାବନାକୁ
ହଁ ହଁ।
ମୁଁ ସମ୍ଭାବନାକୁ ଦୁଷ୍କର୍ମ କରିଛି ଭାଇ।
ଏ ସମ୍ପର୍କ, ଆରେ ଏମିତି କାହିଁକି କଲୁ? ତୋର ଚାକିରି ଚାଲିଯିବ, ବାପାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଏ ଭାଇ,
ଆରେ ଏମିତି କାହିଁକି କଲୁ?
ଏ ଭାଇ, ମତେ ବଞ୍ଚେଇ ଦେ ଭାଇ, ମୁଁ ମୋ ଚାକିରିଟା ପଳେଇବ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ ଭାଇ, ମତେ ବଞ୍ଚେଇ ଦେ ଭାଇ, ମତେ ବଞ୍ଚେଇ ଦେ। ଏ ଭାଇ, ଏ ଭାଇ, ପୋଲିସ ଆସିଲାଣି ଭାଇ, ପୋଲିସ ଆସିଲାଣି, ମତେ ବଞ୍ଚେଇ ଦେ ଭାଇ।
ଏ ସମ୍ପର୍କ, ଆରେ ତୁ ଚାଲିଯା, ଏ କଥା ମୁଁ ବୁଝୁଛି।
ଆବେ, ଏଠି କିଏ କାହାକୁ ବେଇଜ୍ଜତ କରୁଥିଲା? ହଁ, ଓ ମାଇ ଗଡ୍! ଆବେ, ଏଇ ଯେ କଣ ହେଇଛି? ଆବେ, ପଚାଶ ବାର କଣ ହେଇଛି?
ମୁଁ
କଣ ବେ ମୁଁ ହଉଛୁ? ପଚାଶ ପରା।
ମୁଁ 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 ଝିଅକୁ ଧର୍ଷଣ କରିଦେଇଛି।
ଆବେ, ଏ ଇନ୍ସପେକ୍ଟର ସୁମନ ଏରିଆରେ ପଡ଼ି ଧର୍ଷଣ? ଆବେ ହାତ! ଆବେ ଦେଖ ବେ, ସେ ଝିଅ ବଞ୍ଚିଛି ନା ମରିଛି?
ନାଇଁ
ଆବେ ଦେଖ ବେ। ମ୍ୟାଡ଼ାମ, ମୁଁ ଆସିବା ପୂର୍ବରୁ ଏ ନନସେନ୍ସଟା ଆପଣ ଇଜ୍ଜତ ନେଇଯାଇଛି। ଏ ନନସେନ୍ସ ମୁଁ ଏମିତି ଶିକ୍ଷା ଦେବି ଯେ ସାରା ଜୀବନ ମନେ ରଖିଥିବ।
ନାଇଁ, ଇଏ ମୋ ଇଜ୍ଜତ ନେଇନି।
ନାଇଁ
ଆବେ, ତୁ କେମିତି କହୁଛୁ ତୋ ଇଜ୍ଜତ ନେଇଛୁ ବୋଲି? ହଁ
ନାଇଁ ସାର୍, ନାଇଁ ମ୍ୟାଡ଼ାମ ମିଛ କହୁଛନ୍ତି, କାହିଁକି ନା ସିଏ ମୋତେ ଆଗରୁ ଭଲ ପାଉଥିଲେ, ସେଥିପାଇଁ ମିଛ କହୁଛନ୍ତି।
ମ୍ୟାଡ଼ାମ, ସିଏ ତ ନିଜେ କହୁଛି ସେ ଆପଣଙ୍କ ଇଜ୍ଜତ ନେଇଛି ବୋଲି।
ଛାଡ଼, ଆପଣଙ୍କୁ ପୋଲିସ ଚାକିରି ଦେଲା କିଏ? କାହ୍ନା, ସତ କୁହ କାହ୍ନା, ତମେ ମୋ ଇଜ୍ଜତ ନେଇଛ। ସତ କୁହ କାହ୍ନା, ତମେ ମୋ ଇଜ୍ଜତ ନେଇଛ। ସତ କୁହ କାହ୍ନା, ତମେ ମୋ ଇଜ୍ଜତ ନେଇଛ। ସତ କୁହ କାହ୍ନା, ତମେ ମୋ ଇଜ୍ଜତ ନେଇଛ।
ମୁଁ ତମ ଇଜ୍ଜତ, ମୁଁ ତମ ଇଜ୍ଜତ, ମୁଁ ତମ ଇଜ୍ଜତ ନେଇନି।
ଆବେ, ନିଜକୁ ଦୋଷ ବୋଲି କେମିତି କହୁଥିଲୁ ବେ? ହଁ, କେମିତି କହୁଥିଲୁ ବେ ନିଜକୁ ଦୋଷ ବୋଲି?
ବାବୁ,
ଗରିବର ଦୁଃଖ ଦେଖିଛି କିଏ, ଗରିବର ଦୁଃଖ ଦେଖିଛି କିଏ।
ବାବୁ, ହଜା ଘା ଦେଖି ହୁଏନି କି ଦେଖେଇ ବି ହୁଏନି। ମୋ ସାନ ଭାଇଟା, ମୋ ସାନ ଭାଇଟା ଧର୍ଷଣ କରିଦେଇଛି।
ତାମାନେ ସମ୍ପର୍କ ତମ ଭାଇ?
ମା ପେଟର ଭାଇ ନହେଲେ ବି ତାଠାରୁ ଆହୁରି ଅଧିକ ନିଜର। ତାର ଯଦି କିଛି ହେଇଯିବ ତାହେଲେ ମୁଁ ସହିପାରିବିନି, ସହିପାରିବିନି।
ଆରେ ବାহ, ପ୍ରତିଶୋଧ ନବା ପାଇଁ ତୁ ତୋ ଭାଇକୁ ମୋ ପଛରେ ଲଗେଇ ଦେଇଛୁ ନା? ଛାଡ଼ିବିନି ବେ ତୋ ଭାଇକୁ, ମାରିଦେବି ତୋ ଭାଇକୁ।
ନାଇଁ, ମୋ ଭାଇ କିଛି କରନି।
ଦରକାର ପଡ଼ିଲେ ମୁଁ ଥାନାକୁ ଯିବି। ଆପଣ ଏଥର ଆସିପାରନ୍ତି, ଏଇଟା ସହିତ ମୋର ଏକୁଟିଆରେ କଥା ଅଛି।
ଆସୁ ମ୍ୟାଡାମ। ମୁଁ SK, I mean Inspector Suman Kumar. ଦିନରେ କରେ ମୁଁ ପୋଲିସ ଚାକିରି, ଆଉ ରାତିରେ କରେ ମୁଁ ଏନକାଉଣ୍ଟର କରିବାକୁ ଯାଏ। Mind it.
ନାରୀ, ନାରୀର ଛାତିରୁ ଲୁଗାଟା ଖସିଗଲେ ସମ୍ବିଧାନଟା ବଦଳିଯାଏ। ନାରୀ, ନାରୀର ମୋହିନୀ ରୂପଟା ଦେଖିଲା ପରେ ସମ୍ବିଧାନଟା ଲେଖା ହୁଏ। ନାରୀ, ନାରୀର ଟିକେ ମିଠା ହସ ଦେଖିଦେଲେ ସମ୍ବିଧାନଟା ଦୋହଲିଯାଏ। ମୁଁ ଚାହିଁଲେ ବିଜୁଳି, ଚାଲିଲେ ଘଡ଼ଘଡ଼ି, କାହା ପାଇଁ ମାୟାବିନୀ ତ ଆଉ କାହା ପାଇଁ କାଳ ନାଗୁଣୀ। ମାରିଦେବି, ମାରିଦେବି ମୁଁ ତମ ସମସ୍ତଙ୍କୁ।
ମୋ ଭାଇର କିଛି କ୍ଷତି କରନି। ମୁଁ ତୁମକୁ ବିବାହ କରିବି, ମୁଁ ତୁମକୁ କାନି ବସାଇବି, କ୍ଷମା ମାଗୁଛି। ନାଇଁ, ମୋ ଭାଇର କିଛି କ୍ଷତି କରନି, କ୍ଷତି କରନି।
ମୁଁ ତତେ ବାହା ହେବିନି, ମୁଁ ତୋ ସାନ ଭାଇକୁ ବାହା ହେବି। ଜାଣିକି ତମେ ଯନ୍ତ୍ରଣାର ଜର୍ଜରିତ ହେଇ ବଞ୍ଚିବ। ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ। ମୁଁ କଣ ଚାଲି ଚାଲି ଘରକୁ ଯିବି?
ନାଇଁ, ମୋ ଘର ଇଜ୍ଜତକୁ ମୁଁ ସସମ୍ମାନେ ମୋ ଘରକୁ ନେଇଯିବି। ଆସ ବୋଉମା, ଆସ।
ଟିକେ ରହି ଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ କରିବାର ନାହିଁ। ଟିକେ ରହି ଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ କରିବାର ନାହିଁ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନ କରିଛି କିଏ?
ବାପା, ବାପା, ସମୀକ୍ଷା, ଏ ସମୀକ୍ଷା, ବାପା ଜଲ୍ଦି ଆସ। ବର କନ୍ୟା ପରା ଗାଁ ମୁହଁରେ ପହଞ୍ଚିଯିବନି। ଜଲ୍ଦି ଆସ ବାପା, ଜଲ୍ଦି ଆସ,
ଆରେ କଣ ହେଇଛି କାହ୍ନା? ଆରେ କଣ ହେଇଛି?
ଜଲ୍ଦି ଆସ ବାପା।
ଆରେ କାହ୍ନା, ଆରେ କଣ ହେଇଛି? ଏତେ ଖୁସି, ଆରେ କଣ ହେଇଛି?
ବାପା, ଆମ ସମ୍ପର୍କଟା ପରା ବାହା ହେଇ ବୋଉ ନେଇ ଘରକୁ ଫେରୁଛି।
ହଁ, କଣ କହିଲୁ? ଆରେ ସେଇଟା ମନୁଷ୍ୟ ବାହା ହେଇଯାଇଛି, ତାକୁ କହିଦେ ସବୁଦିନ ପାଇଁ ଫେରିଯାଅ। ମନୁଷ୍ୟ ବାହା ହେଇଯାଇଛି।
ନାଇଁ ବାପା, ନାଇଁ। ଦେଖ ବାପା, ଆଜିର ଭଳିଆ ଦିନରେ କିଛି ଅଘଟଣ ଘଟାନି ବାପା। ବାପା, ସେ ନୂଆ ବୋଉଟା କଥା ଭାବିବ।
ଆରେ ଆରେ ମତେ ଉପଦେଶ ଦେବାକୁ ତୋର ସାହସ କେମିତି ହେଲା? ଦେଇଦେଲା ରେ। ଏତେ ଦିନର ସାଧନାର ପୁରସ୍କାରଟା ସିଏ ମତେ ଠିକ ଦେଇଦେଲା, ଠିକ ଦେଇଦେଲା, ଠିକ ଦେଇଦେଲା।
ବାପା, ଭାଇ ଉପରେ କାହିଁକି ରାଗୁଛ କହିଲ? ଭାଇ ତ୍ୟାଗର ମୂଲ୍ୟ ତ ସେ ବୁଝିପାରିଲାନି। ଯଦି ଏ ସମୟରେ ଆମେ ଏମିତି ଝଗଡ଼ା ଲାଗିବା, ଏଇ ଘରେ ଅଶାନ୍ତି ବଢି ଚାଲିବ। ବାପା, ମୋ ସୁନା ବାପାଟା ପରା, ତମେ ରାଜି ହେଇଯାଅ।
ଆରେ ମୁଁ କଣ ଛୋଟ ପିଲା ହେଇଛି? ଆଇ ମାର ଗପ ଶୁଣେଇ ତମେ ମତେ ବୁଝେଇଦବ।
ନାଇଁ,
ତମକୁ ଆମ ନିୟମ।
କାହିଁକି ରେ? ଆରେ କାହିଁକି ଏତେ ବଡ ନିୟମ ପକାଇ ମୋ ମୁହଁରେ ତାଲା ପକେଇଦେଲ? ହେ କାହ୍ନା, ତୋର ସାନ ଭାଇ ସମ୍ପର୍କଟା ଏତିକି ବକଟ ହେଇଥିଲା ରେ। ଆରେ କେତେ ଅଳି ଅର୍ଦ୍ଦଳି ସହି ତାକୁ ଏତେ ବଡ କରିଛି। ଆରେ ତମ ମାନଙ୍କୁ କିଛି ନ କହିଲେ ନାହିଁ, ଅନ୍ତତଃ ବାପା ହିସାବରେ ମତେ ପଦୁଟେ କହିଥାନ୍ତା, ବାପା ମୁଁ ବାହା ହଉଛି। ଏଇ କଣ ଠିକ କରିଛି? ଠିକ କଲି ରେ, ଠିକ କଲି।
ବାପା,
କାହ୍ନା,
ମୁଁ ପରା ଜଣେ କାରିଗର। ନିଆଁର ମୁକୁଟ ଧରି ଯେତେବେଳେ ମୁଁ ମୂର୍ତ୍ତି ତିଆରି କରେ, ଦର୍ଶକ ଦେଖି ଯେତେବେଳେ ଖୁସି ହେଇଯାନ୍ତି ବାପା, ସେତେବେଳେ ମୋ ମୂଲ୍ୟ ପାଇଯାଏ। ଆଉ ଯଦି ମୋର ଆଜି ସାଧାରଣ ତ୍ୟାଗ ପାଇଁ ମୋ ଭାଇ ଭଉଣୀର ଖୁସି, ତାହେଲେ ମୋର ବି ଖୁସି ବାପା, ମୋର ବି।
ଭାଇ ଠିକ କହିଛି ବାପା। ଏଇ ଘରର ମଙ୍ଗଳ ପାଇଁ ତମେ ଚୁପ୍ ହେଇଯାଅ।
ହେ କାହ୍ନା, ଆରେ ତୁ ଏମାନଙ୍କର ଭାଇ ନୁହଁରେ। ମତେ ଲାଗୁଛି ଆର ଜନ୍ମରେ ତୁ ଏମାନଙ୍କର ବାପା ଥିଲୁ।
ବାପା, ସେମାନେ ଆସିଗଲେ ବୋଧେ। ଏ ସମୀକ୍ଷା, ହାଲୋ ଗଲୁ, ବନ୍ଦାଣ ପଡ଼ିଲା, ରେଡି କରି ଆସିବୁ। ଆରେ ଯା ଯା ଯା।
ଠିକ ଅଛି ଭାଇ।
ବାପା, ସେମାନେ ରହିବା ଘରଟା ମୁଁ ସଜ କରିଦେଇ ଆସିଛି ବାପା, ଆସିଛି ବାପା।
କଣ କହିବି, କଣ କହିବି ମୁଁ? ଆରେ ରୁହ ରୁହ, ଟିକେ ଅପେକ୍ଷା କର, ଅପେକ୍ଷା କର। ଆରେ ଝିଅ ସମୀକ୍ଷା, ଏ ସମୀକ୍ଷା, ଆରେ କୋଉଠି ଅଛୁ? ଆରେ ମା, ପୁଅ ବୋହୂ ପରେ ଆସିଲେଣି। ଆରେ ଶୀଘ୍ର ବନ୍ଦାପନା ଥାଳି ଧରି ଆସେ। ଝିଅ ସମୀକ୍ଷା, ଆରେ କୋଉଠି ଅଛୁ? ଶୀଘ୍ର ଆସେ।
ଚଳିବାକୁ ହେଲେ ଏଇ ଘର ନୀତି ନିୟମ ପରମ୍ପରା ନେଇକି ତମେ ଚଳିବାକୁ ହବ।
ନୀତି ନିୟମ ପରମ୍ପରା କଣ କହିଲ ଫାଦର ଇନ୍? ମୁଁ ପୁଣି ଏ ଘରର ନୀତି ନିୟମ ମାନି ଚଳିବି। ହେଲେ ମନେ ରଖ, ମୋ ନୀତି ନିୟମ ଖିଲାପ କରେ ମୁଁ କାହାରି କେବେ ଛାଡ଼େନି, କାମରେ କରି ଦେଖାଇ ଦିଏ।
ଆଜି ଗୋଟେ ଶୁଭ ଦିନ ବୋଲି ମୁଁ ତମକୁ କିଛି କହିପାରୁନି। ନଚେତ୍
ହ୍ୟାଲୋ ହ୍ୟାଲୋ ଶ୍ୱଶୁରଜୀ, ଏ ଘରେ ମୋର ପ୍ରଥମ ଦିନ ବୋଲି ମୁଁ ପାଟି ଚୁପ୍ ରହିଛି, ନଚେତ୍ ମୁଁ ତମକୁ ଜୋତାରେ ପିଟିଥାନ୍ତି।
କଣ କହିଲ? କଣ କହିଲ ତମେ? ତମେ ଶ୍ୱଶୁରକୁ ଜୋତାରେ ପିଟିବ? ଏ ଶ୍ୱଶୁର ତମକୁ ଶିଖେଇଦବ ଏ ଘରେ ବୋହୂ ହେବାକୁ ହେଲେ କେମିତି କରିବାକୁ ହୁଏ।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ? ଆବେ ତୋର ସେ ଦିଟା ହାତକୁ ମୋଡ଼ି ଭାଙ୍ଗି ଦେବି ବେ।
ଭାଉଜ, ତମର ଏତେ ସାହସ, ତମେ ମୋ ବାପାଙ୍କ ହାତକୁ ମୋଡ଼ି ଭାଙ୍ଗିଦବ? ହଁ, କଥାରେ ନାଇଁ, ଆମ୍ବଡ଼ା ଗଛରେ କଣ ଆମ୍ବ ଫଳିବ?
ଖବରଦାର କହିଦଉଛି, ମୋ ବଂଶ ବୁନିୟାଦର ଅସମ୍ମାନ କରନା କହିଦଉଛି।
ସମ୍ଭାବନା, ଏସବୁ କଣ ଚାଲିଛି ଏଠି? ଘରେ ପଶୁ ପଶୁ ଶାସନ ଆରମ୍ଭ କରିଦେଲ।
ମାଇପିଆ କୋଉଠି? ଶ୍ୱଶୁର ଏଠି ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରୁଛି, ଅଥଚ ତମେ ଛିଡ଼ା ହେଇ ଚୁପଚାପ ଦେଖୁଛ।
ଶୁଣ, ଯୋଉ ଝିଅ ବଂଶ ବୁନିଆଦି ନେଇ ଗର୍ବ କରେ, ସଂସ୍କାର ବିଷୟରେ କିଛି ଜାଣେ ନା, ମୁଁ ତ କହିବି ସିଏ ଗୋଟେ ଛୋଟଲୋକର ଝିଅ।
ଆରେ କୁଳାଙ୍ଗାର, ଆରେ ତୁ ଏଠି ଚୁପଚାପ ଠିଆ ହେଇଛୁ, ତୋ ସ୍ତ୍ରୀଟା ଆମ ଉପରେ ହାତ ଉଠଉଛି। ଆରେ ତୁ କଣ ମୁଖ ପାଲଟି ଗଲୁ?
ହଁ, ମୁଁ ମୁଖ ପାଲଟି ଗଲି, କାହିଁକି ନା ଭୁଲଟା ହଉଛି ତମର। ତମେ ଚାହୁଁନଥିଲେ ବାହାଘର ହଉ ବୋଲି, ସମ୍ଭାବନାକୁ ତମେ ପସନ୍ଦ କରୁନଥିଲ, ସେଥିପାଇଁ ତ ଘରେ ସାନ ବୋହୁଟା ନ ବସୁଣୁ ମହାଭାରତ ଆରମ୍ଭ କରିଦେଲ।
ବାহ ବାହ ଭାଇ ମୋର ବାହ। ଆରେ ତୋ ସ୍ତ୍ରୀ ବାପା ଉପରେ ହାତ ଉଠାଇଲେ ସେତେବେଳେ ତୋତେ ବାଧିଲାନି, ଆଉ ବାପା ତୋ ସ୍ତ୍ରୀକୁ ଟିକେ ଅସମ୍ମାନ କରିଦେଲେ ସେତେବେଳେ ଭାରି ବାଧିଗଲା, ଭାରି ବାଧିଗଲା ନା?
ଚୁପ୍, ଏକଦମ ପାଟି ଚୁପ୍। ଆଉ ପଦ କଥା ଯୋଉ ପାଟିରୁ ବାହାରିଛି ମାରିଦେବି ତତେ। ଠିକ ଅଛି, ତମେ ଯଦି ଚାହୁଁନା ଆମେ ଘରେ ରହୁ ବୋଲି, ଏ ସଙ୍ଗେ ସଙ୍ଗେ ସମ୍ଭାବନା ମୁଁ ଚାଲି ଯାଉଛି।
ନାଇଁ ଭାଇ,
ଚାଲ ସମ୍ଭାବନା, ଚାଲ।
ନାଇଁ ନାଇଁ,
ଭାଇ ନାଇଁ ଭାଇ, ଯାଅ ନା।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଏମାନେ ଆମକୁ ସହି ପାରୁନାହାନ୍ତି, ତେଣୁ ମୁଁ ଥାନାକୁ ଯିବି ଆଉ ଏମାନଙ୍କ ନାଁରେ ଯୌତୁକ ନିର୍ଯାତନାର କେସ୍ କରିବି।
ଆରେ ଯା, ଆରେ ଯା ଥାନାକୁ।
ନାଇଁ
ଆରେ ଥାନାକୁ ଧମକ କାହାକୁ ଦେଖାଉଛୁ? ଆରେ ଯା, ଯା ଥାନାକୁ।
ବାପା।
ହ୍ୟାଲୋ ହ୍ୟାଲୋ ଶ୍ୱଶୁରଜୀ, ଏଇଟା ହଉଛି କଳି ଯୁଗ। ମୁଁ ତ କହିବି, ମୋ ସ୍ୱାମୀ ଘରେ ନଥିଲା ବେଳେ ମୋ ଶ୍ୱଶୁର ମତେ ଜୋର ଜବରଦସ୍ତ ବଳାତ୍କାର କରିଛନ୍ତି।
ନାଇଁ ନାଇଁ ବାବା, ତମେ ଏତେ ବଡ ନିଷ୍ପତ୍ତି ନିଅ ନା, ତା ନହେଲେ ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମୁଁ ତମ ଗୋଡ ତଳେ ପଡୁଛି।
ଭାଉଜ, ଆମ ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି, ଆମକୁ କ୍ଷମା କରିଦିଅ। ମୁଁ ତମ ହାତ ଧରୁଛି ଭାଉଜ, ତମେ ଆମକୁ କ୍ଷମା କରିଦିଅ।
ଆବେ ହଟ।
ବାପା, ବାପା, ଆଉ କାହିଁକି ଠିଆ ହେଲ ବାପା? ଯିଏ ଭଲା କଷ୍ଟ ଅଧିକା ସହେ, ତାକୁ ଭଗବାନ ଆହୁରି ଅଧିକା କଷ୍ଟ ଦିଅନ୍ତି। ଯାଅ ବାପା, ଭୁଲ ମାଗି ଦିଅ, ତମକୁ ମୋ ନିୟମ।
ବୋହୂମା, ମୋର ଭୁଲ ହେଇଯାଇଛି। ଏ ବୁଢ଼ା ପୁଅଟାକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ବୋହୂମା, ବୁଢ଼ା ପୁଅଟାକୁ କ୍ଷମା କର। ବୋହୂମା ଚାଲ, ବୋହୂମା ଘରକୁ ଚାଲ, ଘରକୁ ଚାଲ ବୋହୂମା, ଘରକୁ ଚାଲ।
ଆବେ ତୁମ ଶ୍ୱଶୁର ନା ଅସୁର?
ଏ ସମ୍ପର୍କ, ଆରେ ବୋଉମାଟା ବାପାଙ୍କ ପ୍ରତି ଅନ୍ୟାୟ କରୁଛି, ଆରେ ତୁ ଠିଆ ହେଇ ଦେଖୁଛୁ କାହିଁକି? ଆରେ ବୋଉମାକୁ ଟିକେ କଣ କହ।
ସମ୍ଭବ ନା? ଶୁଣ, ଏ ଥରକ ପାଇଁ ତାକୁ କ୍ଷମା କରିଦିଅ। ଯଦି ଏପରି ଭୁଲର ପୁନରାବୃତ୍ତି ହୁଏ ତାହେଲେ ଆମେ ଘର ଛାଡ଼ି ଚାଲିଯିବା ନା କ'ଣ କହୁଛ?
ଠିକ ଅଛି, ମୁଁ ଏମାନଙ୍କୁ ଛାଡ଼ିଦେବି, କିନ୍ତୁ ଏମାନେ ମୋ ଗୋଡ଼ ଧରି ଭୁଲ ମାଗିବେ।
ବୋଉମା ନାଇଁ, ନାଇଁ ବୋଉମା, ଯଦି ଗୁରୁଜନ ମାନେ ଯଦି ତମ ଗୋଡ଼ ଧରି ଭୁଲ ମାଗିବେ ତାହେଲେ ତମର ପାପ ହବ, ପାପ।
ଛାଡ଼, ତୁ ମତେ ଭାଷଣ ଦବ? ଶୁଣ କାହ୍ନା, ଆଜି ଯଦି ଏ ଘରେ ଅନର୍ଥ ସୃଷ୍ଟି ହେଇଛି କେବଳ ତୋରି ପାଇଁ, ଏଥିପାଇଁ ଦାୟୀ ହଉଛ ତୁ। ତୁ ମତେ ଏ ଘରକୁ ବୋହୂ କରି ଆଣିଛୁ, ତେଣୁ ମୋର କୌଣସି ଅସୁବିଧା ହବନି ବୋଲି ତୁ ମତେ କଣ୍ଡିସନ କରିଛୁ।
ଠିକ ଅଛି, ଯୋଉ ଭଳି ଦଣ୍ଡ ଦବ ମୁଁ ମାନି ନେବି, ମାନି ନେବି ମୁଁ।
ଠିକ ଅଛି, ଧର ଧର ଏ ଜୋତା, ତମେ ତିନି ଜଣ ପିଟି ହବ। ଆରେ ଧର ଏ ଜୋତା। ଖାଲି ସେତିକି ନୁହଁ, କାହ୍ନା ବେକରେ ଜୋତା ମାଳା ପଡ଼ିବ, ଆଉ ମୁଣ୍ଡରେ ନିଆଁ ଟିକା ଧରିବ, ଦାନ୍ତରେ ଖଣ୍ଡିଆ ଛାଞ୍ଚୁଣି ଧରି ଆମ ଚାରିପଟେ ବୁଲିବ। ତୋ ବାପା ଯେମିତି ମୋ ଦେହରେ ନିଆଁ ଲଗେଇ ଦେଇଛି, ଠିକ ତୁ ବି ସେମିତି ତୋ ମୁଣ୍ଡରେ ନିଆଁ ଟିକା ଧରି ବୁଲିବ। ଯା।
ନାଇଁ, ମୋ ଭାଇ ଏତେ ବଡ଼ ଦଣ୍ଡ ମାନି ପାରିବନି, ମାନି ପାରିବନି।
ଅସମ୍ଭବ, ଅସମ୍ଭବ ମୋ ପୁଅ
ନାଇଁ ବାପା ନାଇଁ, ମନା କରନି ବାପା। ଦଣ୍ଡଟା ଯେତେ କଠିନ ହେଲେ ବି ମୁଁ ସହିଯିବି ବାପା, ସହିଯିବି।
କାହ୍ନା।
ମୁଁ ଏମିତି ଗୋଟିଏ ଓଟ ଯେ ମୋ ପିଠିରେ ଯାହା ନଥିଲେ ବି ମୁଁ ମରୁଭୂମିର ତତଲା ବାଲି ଉପରେ ମୁଁ ସେମିତି ଚାଲିଥିବି ବାପା। ବାଲି ଝଡ଼କୁ ଖାତିରି ନ କରି ମୁଁ ସେମିତି ଚାଲିଥିବି। କାହିଁକି ଜାଣିଛନ୍ତି ବାପା? କାହିଁକି ନା ସେ ମାଲିକର ଚାବୁକ ପ୍ରହାର ପୁରା ନହେଲେ ପିଠି ଫାଟିଯିବ ବାପା। ଆମ ଗରିବ ମାନଙ୍କର ଜୀବନ ପୁରା ସେଇ ମରୁଭୂମିର ଓଟ ଭଳି ବାପା। ମନା କରନି ବାପା, ମନା କରନି। ଯୋଉ ଭଳି ଦଣ୍ଡ ମୋ ପିଠିରେ ନଥିବ ମୁଁ ବହିଯିବି ବାପା। ହେଲେ ବାପା, ଏମାନେ ସ୍ନେହ ମମତାର ମୂଲ୍ୟ କେହି ବୁଝନ୍ତିନି ବାପା। ଏମାନଙ୍କର ମନ ହଉଛି ସାପ ଗାତ ଭଳି ବାପା। ଅନ୍ଧାରକୁ ଭଲ ପାଇବା ମାନେ ପ୍ରତାରଣା। ଏଠି ଆମ ଭଳି ଗରିବ ମାନଙ୍କ କିଏ ଦୁଃଖ ଦେଖିବ ବାପା? ଏଠି ଗରିବର ଦୁଃଖ ଦେଖିଛି କିଏ?
ଟିକେ ରହି ଯାରେ ଲୁହ ଆଉ କାନ୍ଦି ପାରୁନାହିଁ, ଅଳ୍ପ ହସିବାର ଭାଗ୍ୟ ସବୁ ଗରିବର ନାହିଁ। ଟିକେ ରହି ଯାରେ ଲୁହ ଆଉ କାନ୍ଦି ପାରୁନାହିଁ, ଅଳ୍ପ ହସିବାର ଭାଗ୍ୟ ତାର ବୁଝେଇ ଦିଏ, ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ମନ୍ଦିର ମଶାଣି ସବୁ ଏକାକାର, ଆରତିର ନିଆଁ ଲାଗୁଛି ଜୁଇର। ମନ୍ଦିର ମଶାଣି ସବୁ ଏକାକାର, ଆରତିର ନିଆଁ ଲାଗୁଛି ଜୁଇର। ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେଇ ଦିଏ। ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ନାହିଁ କମା ପୂର୍ଣ୍ଣଛେଦ ଗରିବ ଭାଗ୍ୟରେ, ଅହରହ ଜଳୁଥାଏ ତତଲା ଲୁହରେ। ନାହିଁ କମା ପୂର୍ଣ୍ଣଛେଦ ଗରିବ ଭାଗ୍ୟରେ, ଅହରହ ଜଳୁଥାଏ ତତଲା ନିଆଁରେ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦୁଃଖ ଦେଖିଛି କିଏ?
ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଦେଖିଛି କିଏ? ଦେଖିଛି କିଏ? ଗରିବର ଦୁଃଖ